ମୋହନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ରାଜସ୍ୱ ମନ୍ତ୍ରୀ ପୂଜାରୀ, ଯାହା ହଉ ଆପଣମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଜନସାଧାରଣ ଘାବରେଇବା କିଛି ଆବଶ୍ୟକ ନାହିଁ, ଭୟଭୀତ ହେବା କିଛି ଆବଶ୍ୟକତା ନାହିଁ। କାହିଁକି ନା 1999 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 17ଟା ବାତ୍ୟା ହେଇଛି। ପ୍ରଥମ ହେଉଛି 1999 ମହାବାତ୍ୟା, 262 ବେଗରେ ଆସିଥିଲା ପବନ। ଫାଇଲିନ୍ 240 ବେଗରେ ଆସିଥିଲା 2013ରେ। 2014ରେ ହୁଡ଼ୁହୁଡ଼ୁ 185। 2016ରେ ତିତ୍ଲି ମାତ୍ର 110। 2011ରେ ଡାଏ 70 ବେଗ। 2019 ଫନି 2500 ବେଗ। 2019 କୁଲବୁଲ 130 ବେଗ। 2020 ଅମ୍ପାନ 120 ବେଗ। 2021 ଗୁଲାବ 100 ବେଗ। 2021 ତିନିଟା ହେଇଛି। 2021ରେ ଜୱାଦ 100 ବେଗ। 2021 ଫ୍ଲାସ୍ 100 ବେଗ, ତିନିଥର ହେଇଥିଲା ମହାବାତ୍ୟା। ଏବଂ ଆପଣ ଯଦି ଦେଖିବେ, ଆସାନୀ 2022 120, 2024 ଦାନା ବାନ୍ଧିଛି 120।
1999 ମହାବାତ୍ୟା ସୁର ଭାଇ କେମିତି ମୁକାବିଲା କରିଥିଲେ?
ଏକଦମ ସାଂଘାତିକ ମୁକାବିଲା କରିଥିଲୁ ଆମେ। ଏ ଭୁବନେଶ୍ୱର ସବୁ ଗଛ ପଡ଼ିଯାଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଆଲୁଅ କଟି ଯାଇଥିଲା, ଭୁବନେଶ୍ୱର ଆଲୋକ ନଥିଲା। ଗଭର୍ଣ୍ଣର ହାଉସ୍ ସକାଳୁ ଉଠି ମୁଁ ଆସି ମୁଖ୍ୟମନ୍ତ୍ରୀ ଘରୁ ଗଲାବେଳକୁ ଝାଉଁ ଗଛ ସବୁ ଉପୁଡ଼ି ପଡ଼ିଥିଲା ଏଇ ସରକାରୀ କ୍ୱାର୍ଟରରେ। ମୁଁ ଡେଇଁକି ଯାଇ ପହଞ୍ଚିଲି, ମୁଖ୍ୟମନ୍ତ୍ରୀ ଉଠେଇଲି। ମୁଁ କହିଲି, ଆସ ମୁଖ୍ୟମନ୍ତ୍ରୀ ମହୋଦୟ। ସେ ସାଥୀ ବାହାରିଲେ। ମୁଁ କହିଲି, ଫୋନ୍ ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିଛି ନାହିଁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ସଫା, ଆପଣ ଆସନ୍ତୁ। ମୁଁ ତାଙ୍କୁ ମୋଟର ସାଇକେଲରେ ଚଲେଇ ଚଲେଇ ନେଇ ଏ ଯେଉଁ ଆମ GMT office, PMG office, ସେଇଠି ଫୋନ୍ କରାଇଲି ସାଟେଲାଇଟ୍ରେ ପ୍ରାଇମ୍ ମିନିଷ୍ଟରଙ୍କୁ। ଚାରିଆଡ଼େ ଖବର ଗଲା, ସବୁ ଷ୍ଟେଟ୍କୁ ଗଲା। ଗିରିଧାରୀ ଗମାଙ୍ଗ ଗେଡ଼ୁଟିଏ ହେଲେ ବି ଭାରି କାମୁକା। ଚାରିଆଡ଼େ କଣ୍ଟାକ୍ଟ କଲୁ, ଚାରିଆଡ଼େ ଲାଗିଲୁ, ସବୁ ମନ୍ତ୍ରୀମାନେ ଆମେ ମାତିଗଲୁ। ମୁଁ ମନ୍ତ୍ରୀ ଥାଏ ଏବଂ ପୁରା ଫେସ୍ କରାଗଲା। ହଜାର ହଜାର ଲୋକ ମରିଯାଇଥିଲେ, ତାଙ୍କୁ ପୋଡ଼ିକି ପାଉଁଶ କରାଗଲା। ସେତେବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ବାବା, ବହୁ ବାହାର ପାର୍ଟି, ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଆସିଥିଲେ, ଦିଲ୍ଲୀ ଚିଫ୍ ମିନିଷ୍ଟର ଶୀଲା ଦୀକ୍ଷିତ ଥିଲେ ଆସିଥିଲେ, ବହୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ, ଇଲେକ୍ଟ୍ରିକ୍ ଚାରିଆଡ଼େ କରିଥିଲା, ତାଙ୍କ ଷ୍ଟାଫ୍ ଆସିଥିଲେ, ଭାରତ ସରକାର ଫରେନ୍ରୁ ବହୁତ ଆସିଥିଲା। ଆମେ କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ, ପଲିଥିନ୍, ଲୁଗାପଟା, ଡାଲି, ଚାଉଳ ସବୁ ଗଦେଇକିରି ଯେଉଁ ଜିଲ୍ଲା ଆଫେକ୍ଟେଡ଼ ସବୁ ଜିଲ୍ଲାକୁ ପଠଉଥିଲୁ। ସେ ଗୋଟେ ଭୟଙ୍କର ବାତ୍ୟା ହେଇଥିଲା 99 ମସିହା, ତା ମୁକାବିଲା କରିଥିଲୁ। ଏଇ ଯେଉଁ ବାତ୍ୟା ଗୁଡ଼ିକ କହିଗଲି, 100, 140, 200, ଭୟ କରିବା କିଛି ଆବଶ୍ୟକ ନାହିଁ। 120 ଆସିବେ, 120 ବେଗରେ ଆସିବ, ଆମେ ମୁକାବିଲା କରିଦେବା। ଯେଉଁଠି ମହାବାତ୍ୟାକୁ ମୁକାବିଲା କରୁଥିଲେ, 240 କି ମୁକାବିଲା କରୁଥିଲେ, 262 କି ମୁକାବିଲା କରୁଥିଲା, ଏ 110 ଭିତରେ କାଲି ଆସିବ, କାଲି ଆଜି ଭିତରେ। ଜମା ଭୟଭୀତ ହେବା ଆବଶ୍ୟକ ନାହିଁ। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ, ଆମର ରିଲିଫ କମିଶନର, ଆମର development commissioner, all secretary, secretariat staff ତ ପଦ ମାନେ ପ୍ରଶଂସନୀୟ କାମ କର ଦିନ ରାତି। ରିଲେଟେଡ୍ କଲେକ୍ଟର ମାନେ ସଜାଗ ରହିଗଲେଣି ଏବଂ NDRF ready, ODRAF ready, ଚଟରା ବାହିନୀ ରେଡ଼ି, ଅବଧ ମିତ୍ର ରେଡ଼ି, ଭଲେଣ୍ଟିୟର ଅନୁଷ୍ଠାନ ମାନେ ରେଡ଼ି। ଗାଁ ଗହଳିରେ ଏଇ ଯେଉଁ 8-10ଟା ଡିଷ୍ଟ୍ରିକ୍ଟ କଭର କରିବ, ବିଶେଷତଃ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଏରିଆ, ଖୋର୍ଦ୍ଧା, ପୁରୀ, ଆମେ ସବୁ ସଜାଗ। ସବୁ ଜିଲ୍ଲାର ଭଲେଣ୍ଟିୟର ମାନ, ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍, ଯେତେ ଦଳ ଅଛ, କମ୍ୟୁନିଷ୍ଟ, ସବୁ ରେଡ଼ି ହେଇଯାଅ। ଯେତେ କ୍ଲବ, ପାଠାଗାର, ଯେତେ ମହିଳା ସମିତି, ଗୋଷ୍ଠୀ ସବୁ ରେଡ଼ି ହେଇଯିବା। ଏବଂ ଏମାନେ ସବୁ ସାହାଯ୍ୟ କରିବା ପାଇଁ NDRF, ODRAF, ତଟର ବାହିନୀ, ଅପଦ ମିତ୍ର, ଯେତେ ଏସବୁ ଦୁଃଖ ବେଳେ ଠିଆ ହେଇକି ସାହାଯ୍ୟ କରୁ, ସବୁ ରେଡ଼ି ହେଇଗଲାଣି। କଲେକ୍ଟର ମାନେ ରେଡ଼ି, ଚାରିଆଡ଼େ ଏକଦମ ସମସ୍ତ ସଜାଗ, ସବୁ କର୍ମଚାରୀ ସଜାଗ। ଯେତେବେଳେ ବାତ୍ୟା ଆସିବ ତାର ମୁକାବିଲା କରିବା, ଭୟଭୀତ ହେଇ କେବେ ଆବଶ୍ୟକ ନାହିଁ।
ଆଉ ସୁରାଇ, ଆମର କଳା ବଜାରୀ ବର୍ତ୍ତମାନ ବଢି ଚାଲିଛି, ମାର୍କେଟରେ ଜିନିଷ ନାହିଁ, ମହମବତୀ ମିଳୁନି,
ଆଜି ନାହିଁ, ଆଜି ସକାଳୁ ଆଳୁ ଆଉ ନାହିଁ, 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ।
ମହମବତୀ ମିଳୁନି।
ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି, ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50-60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150। ଆଏ ମୋହନ ବାବୁ, ତମ ସପ୍ଲାଇ ମିଶ୍ର ଭାରି ବଡ଼ ବଡ଼ କଥା କହୁଥିଲେ, 20 ଟଙ୍କାରେ ଆଳୁ ଯଦି ଦେବେ ସେ ଆକ୍ସନ୍ ନେଇଯେ, କାହାକୁ ନେବେ? କାହିଁ ବଡ଼ ବଡ଼ କଥା କହୁଛ? ଟ୍ରେନରେ ନେଇ ଆସିବୁ, 40 ଟଙ୍କାରେ ଆଳୁ ଦେଇଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ, କାହିଁ ବଡ଼ ବଡ଼ କଥା କହୁଛ ଭାଇ? ଲୋକକୁ ଆପିଲ କର, ସମସ୍ତଙ୍କ ସହଯୋଗ ଲୋଡ଼, ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଆମ କର୍ମଚାରୀ ସଜାଗ, ସେକ୍ରେଟାରିଏଟ କର୍ମଚାରୀ ପୁରା ସଜାଗ, ଡିରେକ୍ଟରେଟ, କଲେକ୍ଟରେଟ ଯେତେ କର୍ମଚାରୀ, ତହସିଲଦାର, ବିଡିଓ, ଏସଡିଓ, ଆର୍ଆଇ ସମସ୍ତ ସଜାଗ ଆମେ। ତେଣୁ ସମସ୍ତ ସହଯୋଗ କାମନା କର, ବଡ଼ ବଡ଼ କଥା କୁହନି।
ଆଚ୍ଛା, ଏଟିଏମ୍ ରେ ପଇସା ନାହିଁ, ଆଉ ଏଟିଏମ୍ ରେ ପଇସା ନାହିଁ।
ସେ ନଥାଉ, ଆଗ 2 ଦିନ ବାତ୍ୟା ଚାଲିଯାଉ, ତାପରେ ଏଟିଏମ୍କୁ ତାଡ଼ିକି କାଢ଼ିବା, କିଛି ଅସୁବିଧା ନାହିଁ। ଦ୍ୱିତୀୟ ରୁହ ନିଅ, ହେ ମୋହନ ସରକାର, ହେ ମୋଦି ସରକାର, ଜଟଣୀ ବ୍ଲକର ବିଞ୍ଜଗିରି ଠାରେ ମୁଁ 67 ଚେୟାରମ୍ୟାନ, ପିଲାମାନେ ତମେ କେହି ଜନ୍ମ ହେଇନଥିବ। ଚେୟାରମ୍ୟାନ, ଇଲେକ୍ଟ୍ରିକ ନଥାଏ, ରାସ୍ତା ନଥାଏ, ଗୋଟେ ଗାଁ ବାଲା, ବିଞ୍ଜଗିରି ବାଲା ଗାଁ ଡିସିସନ ନେଲୁ, ଗୋଟେ ଜଙ୍ଗଲ ରଖିଛୁ। ଏଇନା ସେ ଜଙ୍ଗଲ ଅଛି, ଦେଖିବେ ଆପଣମାନେ, ମୁଁ ଡାକିବି ଏବେ ସେଇଠି ଫ୍ରେଶ ଶାଳ, ପିଆଶାଳ, ଆମର ହରିଡ଼ା, ଅଁଳା, ବାହାଡ଼ା, ମେଡିସିନ ଜାତୀୟ ଗଛ, ବିରାଟ ବିରାଟ କାୟ ଗଛ। ସେଠି ବିଜେଡି ସରକାର ବେଳେ, ମନମୋହନ ସିଂ ସରକାର, ଆମ କଂଗ୍ରେସ ସରକାର ବେଳେ ଗୋଟେ ଆୟୁର୍ବେଦିକ ଡାକ୍ତରଖାନା ରିସର୍ଚ୍ଚ ସେଣ୍ଟର ଅର୍ଡର ହେଲା। ଗାଁ ବାଲା, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ବନ୍ଦ କଲୁ। ଏ ଜଙ୍ଗଲକୁ ଆମେ ରଖିଛୁ 67ରୁ, ଏଠି କରେଇ ଦେବୁନି। ତାଙ୍କୁ ଗୋଟେ ଜାଗା ସେଇ ବିଞ୍ଜଗିରି ଦେଖେଇଦେଲୁ, 50 ଏକର ନିଅ। ଏ ବିଜେଡି ବାଲା ଜିଦ୍ ଧରି କରେଇ ଦେଲେନି ସେତେବେଳେ। ଏଇନା ପ୍ରଧାନମନ୍ତ୍ରୀ ଶୁଭ ବୋଲି ମୁଁ ସେଇଠୁ ଆସୁଛି ବିଞ୍ଜଗିରିରୁ, ଗୋଟେ ଅପୂର୍ବ ଜଙ୍ଗଲ, ହରିଡ଼ା, ଅଁଳା, ବାହାଳା, ଯେତେ ପ୍ରକାର ଆୟୁର୍ବେଦିକ ଗଛ, ବିରାଟ ଲେଖା ଗଛ, ତାକୁ କରିବା ପାଇଁ ଲାଗିବ 50 ବର୍ଷ। ସେ ଗଛକୁ, ଶାଳ, ପିଆଶାଳ ସବୁ ଗଛ, ତାକୁ କାଟି ସେଠି ସେ ମେଡିକାଲ କରିବେ। 24 ତାରିଖ ନା 25 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି ରାଉରକେଲା, ସେଇଠି ସେ ନେଟ୍ରେ ଉଦ୍ଘାଟନ କରିବେ। ଆମେ କେବେ କରେଇ ଦେବୁନି। ସେଇ ଜାଗାରେ ମୁଁ ଆସିଛି ଡିସିସନ ନେଇକିରି। ଆମେ 50 ଏକର ଜମି ଦେଇଛୁ, ସେଇଠି ଯାଅ, ବିଜୟଗିରିର ପଛପଟେ ନେଇଯା, ସେଇଠି କର, କିନ୍ତୁ ଏ ଜଙ୍ଗଲକୁ ହାତ ମାରନି। ଜଙ୍ଗଲକୁ କେବେ ଆମେ ହାତ ମରେଇ ଦେବୁନି। ଜଙ୍ଗଲଟେ ସୃଷ୍ଟି କରିବା ଅସମ୍ଭବ। ତେଣୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଞ୍ଜଗିରି ଜଙ୍ଗଲକୁ, ପରିବେଶକୁ ନଷ୍ଟ ନ କରି ତମେ ବିଞ୍ଜଗିରି ପଛପଟେ ଆମେ 50 ଏକର ଜମି ଦେଇଛୁ, ବାଁ ପଟେ ହେଇଥାନ୍ତା ଏଇଟା ଜଙ୍ଗଲ କାଟିକି ଡାହାଣ ପଟେ ଏଇଟା ହବ। ସେଇଠି କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନିବେଦନ କରୁଛି।
ଆଜ୍ଞା, ଧନ୍ୟବାଦ।